ରୋଡ଼ ସାଇଡ଼୍ର ଗୁପଚୁପ୍ ଆମ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ସେ ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ପିଲା। ମନ ଶାନ୍ତି କରିକି ଗୁପଚୁପ୍ ଖାଇବା ପାଇଁ ହେଲେ ଘରେ ନିଶ୍ଚିତ ଭାବରେ ଏହାକୁ ପ୍ରସ୍ତୁତ କରିବେ। ଘରେ ବନେଇଲେ ବହୁତ ସାରା ଖାଇପାରିବେ। ଆଜିର ରେସିପିକୁ ଆପଣ ସମ୍ପୂର୍ଣ୍ଣ ଦେଖିବେ। ଆଜିର ରେସିପିରେ ରହିବ ଖଟା ପାଣି ସହିତ ଆଳୁ ମସଲା। ଏ ରେସିପିକୁ ଦେଖିଲା ପରେ ଆପଣ ଘରେ ଥରେ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ବିଲକୁଲ ବି ଡେରି ନ କରିକି ଆଜିର ରେସିପିକୁ ଚାଲନ୍ତୁ ଫଟାଫଟ ଦେଖିନେବା। ପ୍ରଥମେ ଆମେ କ'ଣ କରିବା? ଖଟା ପାଣି ପ୍ରସ୍ତୁତ କରିବା। ତ ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଏଠି ଦେଖନ୍ତୁ, ମୁଁ କିଛି ତେନ୍ତୁଲିକୁ ଅଳ୍ପ ସମୟ ପାଣିରେ ଭିଜେଇକି ରଖିଦେଇଥିଲି। ବଢ଼ିଆ ଭାବରେ ଆମର ତେନ୍ତୁଲିଟି ଭିଜି ଯାଇଛି। ଏବେ ଆମେ ଖଟା ପାଣି ପ୍ରସ୍ତୁତ କରିବା ପାଇଁ ଏଠି ଦେଖନ୍ତୁ, ମୁଁ 1 ଲିଟର ପାଣି ନେଇ ନେଇଛି। ପାଣି ଦିହରେ ଏବେ ଏଇ ତେନ୍ତୁଲିଟିକୁ, ଭିଜେଇକି ରଖିଥିବା ତେନ୍ତୁଲିଟିକୁ ଦେଇଦେବା। ଏବେ ଏହାକୁ ଭଲ ଭାବରେ ଆମେ ହାତରେ ଚକୁଟି ଚକୁଟିକି ୟାର ଯେଉଁ ରସଟି ଅଛି ପାଣିରେ ଯେମିତି ଗୋଳେଇ ହେଇଯିବ, ସେଇଭଳି ଭାବରେ ଏହାକୁ ଚକୁଟି ନେଇକି ୟାର ମଞ୍ଜିଟିକୁ ଆମେ ଚିପୁଡ଼ି ନେଇକି ବାହାରକୁ ବାହାର କରିଦେବା। ମଞ୍ଜି ଗୁଡ଼ିକୁ ସବୁ ବାହାର କରି ନେଲା ପରେ ଏବେ ଏଥିରେ ଆମେ ଦେଇଦେବା ବଢ଼ିଆ ଫ୍ଲେଭର୍ ଆସିବା ପାଇଁ 2 ବଡ଼ ଚାମଚ ଧଣିଆ ବଟା। ତ ଧଣିଆ ବଟାଟି ଆମେ ଏଥିରେ ଆଡ଼୍ କରିଦେବା। ଆପଣ ଚାହିଁଲେ ଧଣିଆ ଏବଂ ପୁଦିନାକୁ ମଧ୍ୟ ବାଟିକି ଦେଇପାରିବେ। ତାପରେ ଏଥିରେ ଆମେ ଦେଇଦେବା 1 ବଡ଼ ଚାମଚ କଳା ଲୁଣ, 1 ବଡ଼ ଚାମଚ ଦେଇଦେବା ନର୍ମାଲ ଲୁଣ। ତା ସହିତ ଏଠି 1 ଚାମଚ ଦେଇଦେବା ଭଜା ଜିରା ଗୁଣ୍ଡ, ଦରଦରା କୁଟା ହେଇଥିବା 1 ବଡ଼ ଚାମଚ ଦେଇଦେବା ଲଙ୍କା ଗୁଣ୍ଡ। ତା ସହିତ ସବା ଲାଷ୍ଟରେ ଦେଇଦେବା ଅଳ୍ପ କିଛି କାଟିକି ରଖିଥିବା ଫ୍ରେଶ୍ ଧଣିଆ ପତ୍ର। ଏଇଠି ମୁଁ ଗୋଟେ ଜିନିଷ ମିସ୍ କରିଦେଇଥିଲି, ଯାହାଦ୍ୱାରା କି ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିଥାନ୍ତା, ଯେଉଁଟାକି ଆମର ବଡ଼ ବଡ଼ ଲମ୍ବା ଆକାରରେ ଗଙ୍ଗାକୂଳିଆ ଲେମ୍ବୁ ଆସିଥାଏ। ସେଇ ଲେମ୍ବୁଟିକୁ ଆପଣ କାଟିକି ୟା ଦେହରେ ଟିକେ ଚିପୁଡ଼ି ନେଇକି ତାରି ସହିତ ଏଇ ଲେମ୍ବୁଟିକୁ ରଖିଦେବେ, ତାର ଫ୍ଲେଭରଟି ବହୁତ ବଢ଼ିଆ ଆସିବ। ତେବେ ଖଟା ପାଣି ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଆଳୁ ମସଲା ପ୍ରସ୍ତୁତ କରିବା। ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଆଳୁଟିକୁ ପ୍ରଥମରୁ ସିଝେଇ ନେଇଥିଲି। ଯେତିକି ବି ଆପଣ ଆଳୁ ମସଲା ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ସେଇ ହିସାବରେ ଆଳୁଟିକୁ ସିଝେଇ ନେବେ। ଆଳୁଟିକୁ ଭଲ ଭାବରେ ଚକୁଟି ନେଇସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ମୁଠା ମଟରକୁ ମୁଁ ଅଳ୍ପ ସମୟ ପାଇଁ ପ୍ରେସର କୁକରରେ ସିଝେଇ ନେଇଥିଲି। ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଏଥିରେ ଆମେ ରାଗ ହିସାବରେ ଲଙ୍କାଗୁଣ୍ଡ ଦେଇଦେବା। ତା ସହିତ 1 ବଡ଼ ଚାମଚ ଦେଇଦେବା ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଟିକେ ଚଟପଟା ଫ୍ଲେଭର ଆସିବା ପାଇଁ ଅଳ୍ପ ଟିକେ ଦେଇଦେବା ଆମଚୁର ପାଉଡ଼ର। ତା ସହିତ ମୁଁ ଅଳ୍ପ ଟିକେ ବିଟ ଲୁଣ ମଧ୍ୟ ମିଶାଇ ନେଇଛି। ସବା ଲାଷ୍ଟରେ ଧଣିଆ ପତ୍ର ଦେଇକି ଏହାକୁ ଭଲ ଭାବରେ ଚକୁଟି ନେବା। ଦେଖିଲେ ତ, କେତେ କମ୍ ସମୟ ଭିତରେ ଆମେ ଆଳୁ ମସଲା ଏବଂ ଖଟା ପାଣି ପ୍ରସ୍ତୁତ କରିନେଲେ। ଏହି ପ୍ରୋସେସ୍ରେ ଆପଣ ଘରେ ଥରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଆଜିର ରେସିପିକୁ ଦେଖିଲା ପରେ ଆପଣମାନଙ୍କୁ ଯଦି ପସନ୍ଦ ଆସୁଥିବ, ଲାଇକ୍, ସେୟାର ଅବଶ୍ୟ କରିଦେବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଉ ଡେରି କରିବାନି, ଏଇ ଗୁପଚୁପ୍ ଭିତରେ ଆମେ ଫଟାଫଟ ଆଳୁ ମସଲାକୁ ପଶେଇକି ଖଟା ପାଣି ସହିତ ବୁଡ଼େଇକି ଏହାର ମଜା ଉଠେଇବା। ମୁଁ ତ ଚାଲିଲି ଏହାକୁ ଫଟାଫଟ ଶେଷ କରିବା ପାଇଁ। ଆପଣମାନେ ବି ବିଲକୁଲ ବି ଡେରି ନ କରିକି ଏଇ ପ୍ରୋସେସ୍ରେ ଖଟା ପାଣି ଆଉ ଆଳୁ ମସଲା ପ୍ରସ୍ତୁତ କରନ୍ତୁ। ଆଉ ଗୁପଚୁପ୍ର ରେସିପି ତ ମୁଁ ଅଲରେଡ଼ି ଅପଲୋଡ଼ କରିନେଇଛି, ଆପଣ ଚାହିଁଲେ ଯାଇକି ଦେଖିପାରିବେ କେମିତି ପରଫେକ୍ଟ ଭାବରେ ମାର୍କେଟ ପରିକା ଗୁପଚୁପ୍ ପ୍ରସ୍ତୁତ କରିବେ ଘରେ ଅତି ସହଜରେ। ତାର ରେସିପି ତ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ଚ୍ୟାନେଲରେ ଯାଇକି ଭିଡ଼ିଓରେ କ୍ଲିକ୍ କରିକି ଆପଣ ଯାଇକି ଦେଖିପାରିବେ। ତେବେ ଆଜି ପାଇଁ ତ ଏତିକି, ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।